ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ ଅଜୟ ଜାରି। ଆଜି ଦିଲ୍ଲୀ ପହଞ୍ଚିଲେ 274 ନାଗରିକ। ଚାରୋଟି ପର୍ଯ୍ୟାୟରେ 918 ଭାରତୀୟ ଉଦ୍ଧାର। ମୌସୁମୀ ବିଦାୟ ନେବା ସହ ରାଜ୍ୟରେ ପ୍ରଚଣ୍ଡ ଖରା ଜାରି। ଅଧିକାଂଶ ସ୍ଥାନର ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ। ଆସନ୍ତା 3 ଦିନ କଲବଲ କରିବ ଗରମ ଗୁଳୁଗୁଳି। ଆଜିଠୁ ଶାରଦୀୟ ନବରାତ୍ରି। ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା ଆରମ୍ଭ। ପ୍ରଥମ ଦିନରେ ପୂଜା ପାଇବେ ଶୈଳପୁତ୍ରୀ। ଶ୍ରୀମନ୍ଦିର ବିମଳା ପୀଠରୁ ଝଙ୍କଡ଼ ଶାରଳା ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ପାକିସ୍ତାନକୁ ହରାଇବା ପରେ ପଏଣ୍ଟ ତାଲିକାର ଶୀର୍ଷରେ ଭାରତ। ବିଶ୍ୱକପ୍ ରେକର୍ଡ କାଏମ ରଖିଲା ରୋହିତ ସେନା। ମୁହାଁମୁହିଁ ଟକ୍କରରେ ସମସ୍ତ ଆଠଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ବିଜୟ ପରେ ସାରା ଦେଶରେ ଉତ୍ସବର ମାହୋଲ।